ସେପଟେ ଖଣି ମହାଦୁର୍ନୀତିର ଭୟ ଘାରିଛି ସରକାରଙ୍କୁ। ଗୋଟିଏ ପଟେ ରାଜ୍ୟ ଭିଜିଲାନ୍ସ ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟପଟେ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଶାହା କମିଶନ ମଧ୍ୟ ରାଜ୍ୟରୁ ତଦନ୍ତ ସାରି ଫେରିଛନ୍ତି। ରାଜ୍ୟରୁ ଯିବା ପରେ ମଧ୍ୟ ତଥ୍ୟ ମାଗି ଚାଲିଛନ୍ତି କମିଶନ। ରାଜ୍ୟରେ କେତେ ଲୁହାପଥର ଓ ମାଙ୍ଗାନିଜ ଖଣି ଅଛି, କେତେ କାମ କରୁଛି, କେତେ କାମ କରୁନାହିଁ, କେତେ ଖଣି ଉତ୍ତୋଳନ ହେଉଛି, କେତେ ରାଜସ୍ୱ ମିଳୁଛି, ପୁଣି ଥରେ ଏ ବାବଦରେ ସବିଶେଷ ବିବରଣୀ ମାଗିଛନ୍ତି।
ଡିସେମ୍ବର 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଶାହା କମିଶନ ରାଜ୍ୟରେ ବେଆଇନ ଖଣି କାରବାରର ତଦନ୍ତ କଲେ। କିଛି ଖଣି ଅଞ୍ଚଳ ପରିଦର୍ଶନ ସହ କେନ୍ଦୁଝର ଓ ଭୁବନେଶ୍ୱରରେ ଜନଶୁଣାଣି କଲେ। ରାଜ୍ୟ ଗସ୍ତ ପୂର୍ବରୁ ସରକାରଙ୍କୁ ଦୁର୍ନୀତି ସମ୍ପର୍କିତ ଅନେକ ତଥ୍ୟ ମାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ଦିଆଯାଇନାହିଁ। ଓଡ଼ିଶାରେ ଥିବାବେଳେ 10 ଡିସେମ୍ବର ଦିନ କମିଶନଙ୍କ ତରଫରୁ ଅନେକ ତଥ୍ୟ ମଗାଯାଇଥିଲା।
ମାଇନିଂ ଯେଉଁ ଲିଜ୍ ଗୁଡ଼ାକ ବାଉଣ୍ଡରୀ ଇତ୍ୟାଦି ଯେଉଁ ଷ୍ଟେପ୍ସ ଆମେ ଆଗରୁ ନେଇ ଚାଲିଥିଲୁ, ସେଇଟା କମ୍ପ୍ଲିଟ୍ କରିକିରି ତାଙ୍କୁ ସେ ଡେଟା ଦେବା ପାଇଁ କହିଛନ୍ତି। ଆମେ ସେ ଡେଟା ତାଙ୍କୁ ଦେବୁ। ସେମାନେ ଚାହିଁଛନ୍ତି ଯେ ମାଇନିଂ ଲିଜ୍ର ବାଉଣ୍ଡରୀ ଗୁଡ଼ାକର ଯେଉଁ ଆମେ ଡିଜିଟାଇଜ୍ କରୁଥିଲୁ, ସେଇଟାକୁ ଶୀଘ୍ର କରିକି ଦେବା ପାଇଁ କହିଛନ୍ତି। ଆମର ହୁଏତ ଆଉ 3 ମାସ ଭିତରେ ସେ ରିପୋର୍ଟ ରେଡ଼ି ହେଇଯିବ।
ଖଣି ବିଭାଗକୁ କମିଶନ ଚିଠି ଦେଇଥିଲେ ଡିସେମ୍ବର 10 ତାରିଖରେ। ଲୁହାପଥର ଓ ମାଙ୍ଗାନିଜର ପିଏଲ୍, ଏମ୍ଏଲ୍, ଆର୍ଏମ୍ଏଲ୍ ତାଲିକା ସହ ଯାଜପୁର ରୋଡ, ବାରିପଦା ଓ କେନ୍ଦୁଝର ସର୍କଲର ଗ୍ରୁପ ପ୍ଲାନ୍ ମଧ୍ୟ ମାଗିଥିଲେ। ଖଣି ବିଭାଗ ଏ ସମସ୍ତ ତାଲିକା ବିଷୟରେ ଖଣି ନିର୍ଦ୍ଦେଶାଳୟକୁ ରିପୋର୍ଟ ମାଗିଥିଲା। ଖଣି ନିର୍ଦ୍ଦେଶାଳୟ ସମସ୍ତ ତଥ୍ୟ ସରକାରଙ୍କୁ ଦେଇସାରିଛନ୍ତି ବୋଲି ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି।
List of mining lease, iron and manganese ର list of PL ଆଉ list of renewal cases, Joda, Koida, Keonjhar group plan ମାଗିଛନ୍ତି। ସବୁ ଇନଫର୍ମେସନ ଆମେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ଦେଇସାରିଲୁଣି। ଷ୍ଟିଲ୍ ଆଣ୍ଡ ମାଇନ୍ସ ଫାଇନାଲି ତାଙ୍କୁ ସବମିଟ୍ କରିବେ।
ଖୋଲୁନାହିଁ ଖଣି କାରବାରର ଗୁମର। ଯେତେ ତଥ୍ୟ ଦେଲେ ବି କମିଶନ ମାଗି ଚାଲିଛନ୍ତି ଅଧିକ ତଥ୍ୟ। ଏଥର ସବୁଠାରୁ ଅଧିକ ତଥ୍ୟ ମାଗିଛନ୍ତି ଶାହା କମିଶନ। ତେବେ କମିଶନ ମାଗିଥିବା ତଥ୍ୟରୁ ଅନେକ କମିଶନଙ୍କ ପାଖକୁ ପଠାଯାଇଥିବା ବେଳେ ଆହୁରି କିଛି ଏବେ ବି ବାକି ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।